ଦାୟିତ୍ୱ ସମ୍ଭାଳିଲେ ମୋଦିଙ୍କ ଚାରି ରତ୍ନ। ନିର୍ମଲାଙ୍କ ଲାଗି ଅଗ୍ନି ପରୀକ୍ଷା। ଲୋକାଭିମୁଖୀ ବଜେଟ୍ ସାଙ୍ଗକୁ ବେରୋଜଗାରୀ ହ୍ରାସ, ଶାହାକୁ ଚ୍ୟାଲେଞ୍ଜ। ଆଭ୍ୟନ୍ତରୀଣ ସୁରକ୍ଷା ରାଜନାଥ ଏବଂ ଜୟଶଙ୍କରଙ୍କ ପାଇଁ ବି ଗୁରୁ ଦାୟିତ୍ୱ। ବିଧାନସଭାର ନୂଆ ବାଚସ୍ପତି ହେଲେ ସୂର୍ଯ୍ୟ ପାତ୍ର। ପୂର୍ବଥର ଅପେକ୍ଷା ବିରୋଧୀଙ୍କ ବଳ ବଢ଼ିଥିବାରୁ ଗୃହ ପରିଚାଳନା ହେବ ବଡ଼ ଚ୍ୟାଲେଞ୍ଜ। ଆସନ୍ତା ବଜେଟ୍ ଅଧିବେଶନରୁ ଅସଲ ପରୀକ୍ଷା। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ହେଲେ ସୋନିଆ। ରାହୁଲଙ୍କ ରଣ ହୁଙ୍କାର। ବିଜେପି ସହ ଲଢ଼ିବା ପାଇଁ 52 ସାଂସଦ ଯଥେଷ୍ଟ। ଏଣେ ଓଡ଼ିଶାରେ କିନ୍ତୁ ଥମୁନି କଂଗ୍ରେସ ନେତାଙ୍କ ତୁତୁମେମେ। ସୋମବାର ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଫଳ। ଗତବର୍ଷ ଅପେକ୍ଷା 15 ଦିନ ବିଳମ୍ବ। କଳା ଏବଂ ବାଣିଜ୍ୟ ରେଜଲ୍ଟକୁ ନେଇ ଏବେ ବି ଆଶଙ୍କାରେ ଛାତ୍ରଛାତ୍ରୀ। ତେଣେ ଜୁନ୍ 6ରୁ ଆରମ୍ଭ ଯୁକ୍ତ ଦୁଇ ଆଡମିସନ। ଏକତରଫା ପ୍ରେମର ନିଆଁରେ ଜଳିଗଲା ଛାତ୍ରୀ। କୋରାପୁଟ ସେମିଳିଗୁଡ଼ାରେ ପେଟ୍ରୋଲ ଢାଳି ସହପାଠିନୀଙ୍କୁ ନିଆଁ ଲଗାଇଦେଲା ଇଞ୍ଜିନିୟରିଂ ଛାତ୍ର। ମୃତ୍ୟୁ ସହ ପୀଡ଼ିତାର ସଂଘର୍ଷ। ଏବଂ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ ବ୍ୟବସ୍ଥା। କେତେ ବିପଜ୍ଜନକ ଏଭରେଷ୍ଟ ଆରୋହଣ, ଦେଖିବା ରିପୋର୍ଟ।